ଶୁଭ ସକାଳ ପିଲାମାନେ। ସବୁବେଳେ ଆମେ ଗୀତ ବୋଲନ୍ତି ଆଉ ଭିଡ଼ିଓ କରନ୍ତି। ତମେମାନେ ମୋ ଗୀତ ଶୁଣିକି ବୋଲ, କିନ୍ତୁ ଆଜି ଆମେ ନୂଆ ପ୍ରକାର ଟିକେ କରିବା। କ'ଣ କରିବା? ଏବେ ଆସିଛି ତମର ପରୀକ୍ଷାର ବେଳ। ପରୀକ୍ଷା କ'ଣ କରିବା? ତାମାନେ ମୁଁ ଯେଉଁ ସବୁ ଗୀତ ବୋଲେଇଛି, ତମେ ତାକୁ ସବୁ ମନେ ରଖିଛ ନା ନାହିଁ, ଆମେ ପରୀକ୍ଷା କରିବା। ହେଲା? ତାହେଲେ ତମେ ମାନେ ବୋଲିପାରିବ ତ ଯାହା ସବୁ ଗୀତ ପଢ଼େଇଛି ମୁଁ? ଆଉ ଏବେ ବୋଲିଲ ଦେଖିବା ଟିକି ନଈ ଗୀତଟିକୁ। ଭେରି ଗୁଡ୍ ପିଲାମାନେ, ତାହେଲେ ତମେ ସମସ୍ତେ ମନେ ରଖିଛ। ଏବେ ମୁଁ ସେଇଥିରୁ କିଛି ପ୍ରଶ୍ନ ପଚାରିବି, କହିବ? ଆଚ୍ଛା, କହିଲ ଆଦିତ୍ୟ, ନଈ କିପରି ବହି ବହି ଯାଉଛି? ବଙ୍କେଇ ହୋଇ ଆକ୍ସନ୍ କର, କେମିତି ବଙ୍କେଇ ହୋଇଯାଉଛି? ହଁ, ଭେରି ଗୁଡ୍। ଏବେ କୁହ ପ୍ରିନ୍ସ, ନଈ କେତେବେଳେ ବହୁଛି?
ସବୁବେଳେ ବର୍ଷା ହଉ, ରାତି ହଉ, ଖରା ହଉ, ସବୁବେଳେ ବହି ବହି ଯାଉଛି।
ତାହେଲେ ନଈ ସବୁବେଳେ ବହି ଚାଲିଛି, ସେ ଖରା ହଉ, ବର୍ଷା ହଉ କି ଶୀତ ହଉ କି ଦିନ ହଉ କି ରାତି ହଉ, ନୁହେଁ? ହଉ, ତାପରେ ଗୌରବ କହିଲ, ନଈ ଆମକୁ କ'ଣ ଦିଏ?
ଜଳ ଦିଏ।
ଆନନ୍ଦିତା କୁହ, ନଈ କାହାକୁ ଜଳ ଦିଏ? ସଭିଙ୍କୁ ଜଳ ଦିଏ। ସଭିଙ୍କୁ ମାନେ କ'ଣ? ସମସ୍ତଙ୍କୁ ଜଳ ଦିଏ। ସେ ପଶୁ ହେଉ କି ପକ୍ଷୀ ହେଉ କି ମଣିଷ ହେଉ, ନୁହେଁ କି? ସମସ୍ତଙ୍କୁ ଜଳ ଦିଏ। ରାହୁଲ କହିଲ, ଜଳ ମାନେ କ'ଣ? ପାଣି। Very good. Aniruddha କହିଲେ ଦେଖିବା, ନଈର ଦେହରେ କ'ଣ ଚାଲେ? ନା ମାନେ କ'ଣ? Very good. ଆଚ୍ଛା ପିଲାମାନେ କହିଲ, ଯେତେବେଳେ ନଈରେ ଡଙ୍ଗା ଚାଲେ, ସେ ମନ ଦୁଃଖ କରେ କି ନଈ? ସେ ଆହା ବୋଲି କହେ କି ନା? ତାହେଲେ ଆମେ ଯେତେବେଳେ ଅସନା କରୁଛନ୍ତି, ସେ ଆମକୁ ପର ବୋଲି ଭାବୁଛି କି ନା? ସେ ଆମକୁ ନିଜର ବୋଲି ଭାବିକି ଆମକୁ ସବୁବେଳେ ସେ କ'ଣ କରୁଛି? ଜଳ ଯୋଗାଇ ଦେଉଛି, ନୁହେଁ କି? ତାହେଲେ ଆମର ସେବା କରି କରି ନଈ ଗୀତ ଗାଇ ଗାଇ ତା ପଥରେ ଆଗେଇ ଚାଲିଛି, ନୁହେଁ କି? ତାହେଲେ ତମେମାନେ ସେମିତି ଅନ୍ୟମାନଙ୍କର ସେବା କରିବ ନା ନାହିଁ? ସେବା କଲେ ବହୁତ ଭଲ, ତମକୁ ଗୁରୁଜନମାନଙ୍କର ଆଶୀର୍ବାଦ ମିଳିବ, ହେଲା? ଭଗବାନ ବି ତମକୁ ତମ ଉପରେ ଖୁସି ହେଇଯିବେ, ନୁହେଁ କି? ହଉ, ଭେରି ଗୁଡ୍। ତାହେଲେ ଏ ଗୀତଟିକୁ ତାହେଲେ ସମସ୍ତେ ମନେ ରଖିଦେଇଛ, ନୁହେଁ କି? ହଉ, ଏମିତି ସବୁ ଗୀତକୁ ମନେ ରଖିବ। ଧନ୍ୟବାଦ।